ସଂଘରେ ରହିବାକୁ ହେଲେ ପଇସା ଦିଅ, ଏମିତି କିଛି ଅଡ଼ିଓ ଶୁଣିବାକୁ ମିଳିଛି ଓଡ଼ିଶା ଡ୍ରାଇଭର ମହାସଂଘରେ। ପଇସା ଦିଅ ନଚେତ୍ ସଂଘରୁ ରିମୂଭ କର। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜଣେ ଓଡ଼ିଶା ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତି।
ଭଦ୍ରକ ଡ୍ରାଇଭର ମହାସଂଘ ପ୍ରତ୍ୟେକ ପଞ୍ଚାୟତରେ ଏଟାକୁ ଫରୱାର୍ଡ଼ କରିବା ଦରକାର। 10 ତାରିଖ ସୁଦ୍ଧା ଭଦ୍ରକ ଜିଲ୍ଲାର ଯେକୌଣସି ବ୍ଲକ ଏବଂ ଯେକୌଣସି ପଞ୍ଚାୟତରେ କୌଣସି ବ୍ୟକ୍ତି ବିଶେଷ ଯଦି 50 ଟଙ୍କା ଦେଉନାହିଁ, ସର୍ବନିମ୍ନ 50 ଟଙ୍କା, ତାଠାରୁ ଯିଏ ଅଧିକା ଦେଇପାରିବ, ଗୋଟେ ବହୁତ ମାନ ସମ୍ମାନ କଥା। ଏଠି ମାନ ସମ୍ମାନ ଆପଣମାନଙ୍କର ଯିବନି, ମାନ ସମ୍ମାନ ଆମମାନଙ୍କର ପଳାଇବ। କାରଣ ଲୋକ ଛିଛାକର କରିବେ। ବ୍ୟାନର ପାଖରୁ ଆରମ୍ଭ କରି ମାନେ ପ୍ରିଣ୍ଟ ଆଉଟ୍ ହେଇସାରିଲାଣି ପରମିସନ୍ ପାଇଁ। ମାନ ସମ୍ମାନ ଇଜ୍ଜତ ସବୁ ଚାଲିଯିବ। 10 ତାରିଖ ଭିତରେ ଯଦି ଆପଣମାନେ ପଇସା ନ ଦେଉଛନ୍ତି, ଭାଇ ଆପଣ ଆବଶ୍ୟକତା ନାହିଁ ରହିବାର। ଯଦି 50 ଟଙ୍କା ଦେଇପାରୁନାହାନ୍ତି, ଗୋଟେ ମହାମିଳନ ହେବ, ମହା ଇଏ ହେବ, ଯଦି ମହାମଞ୍ଚ ହେବ ଗୋଟେ, ଯଦି ଆପଣମାନେ ଦେଇପାରୁନାହାନ୍ତି, ରାଜ୍ୟ କମିଟି ଆଗରେ ଆମେ ଯଦି ହାର ମାନିଯିବୁ ଏବଂ କଲେକ୍ଟର ଏସ୍ପିଙ୍କ ଆଗରେ ଯଦି ଆମେ ମୁଣ୍ଡକୁ ତଳକୁ ନେଇଯିବୁ, ତାହେଲେ ଭାଇ ଆମର ବି ରହିବା ଦରକାର ନାହିଁ। ଯେଉଁମାନେ ପଇସା ନଦେବେ, ସିଧା ହିସାବ ଭାଇ, ଡାଇରେକ୍ଟ ରିମୁଭ୍ ମାର, ଦରକାର ନାହିଁ। ମୁଣ୍ଡ ଗଣିତା ଭାଇମାନେ ଦରକାର ନାହିଁ ଆମର। ଆମର ଦରକାର ଭାଇ ଦରକାର, ଯିଏକି ଆମ ସାଙ୍ଗରେ ସାଥ ଦେବ, ସାଙ୍ଗରେ ଚାଲୁଥିବ। ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଇ କାର୍ଡ଼ କରିବା, ରାଲି କରିବା କିମ୍ବା ସଭା କରିବା ବାବଦକୁ ନିରୀହ ଡ୍ରାଇଭରମାନଙ୍କଠୁ ପଇସା ଆଦାୟ କରୁଛନ୍ତି। ବାରମ୍ବାର ସଭା କରିବାରେ ନିରୀହ ଡ୍ରାଇଭରକୁ ତାଙ୍କ କର୍ମମୟ ଜୀବନରୁ ନିବୃତ୍ତ କରୁଛନ୍ତି। ଯେଉଁ ନିରୀହ ଡ୍ରାଇଭର ହିସାବ ମାଗିବ କିମ୍ବା ପଇସା ନଦେବ, ତାକୁ ସଂଘରୁ ବହିଷ୍କାର କରାଯାଉଛି। ଏମିତି କିଛି ତଥ୍ୟ ପଦାକୁ ଆସିଛି। ଏହି ସଂଘ ଡ୍ରାଇଭର ସମାଜର ଉନ୍ନତି କାମନା କରୁଛି କି ସଂଘର ନାଁ ନେଇ ପଇସା ଠୁଳ କରୁଛି, ତାହା ଏଠି ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।